ଯେହେତୁ ମୁଁ ଗୋଟେ MA student, ଯେହେତୁ ମୁଁ ହିଷ୍ଟ୍ରି MA କରିଛି କଟକରେ, ତେଣୁକରି ଆମେ ଯଦି ଦେଖିବା ଆମ ଭାରତରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମର ସେଇଟା ହେଉଛି ଆମେ ଦେଖିବା ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ବହୁତ ଗୁଡ଼ାଏ ସମସ୍ୟା ଅଛି। କିନ୍ତୁ ଆମେ ବର୍ତ୍ତମାନ 21st ସେଞ୍ଚୁରୀର ଷ୍ଟୁଡେଣ୍ଟ ମାନେ ଆମେ ଅଧିକ ପାଠ ପଢ଼ୁଛୁ, ବଡ଼ ବଡ଼ କଲେଜରେ ଡିଗ୍ରୀ ହାସଲ କରୁଛୁ, କିନ୍ତୁ ଆମମାନଙ୍କ ପାଖରେ ଉପଯୁକ୍ତ ଜ୍ଞାନର ଅଭାବ ରହିଛି। ଜଣେ ଯେ ଖାଲି ପାଠ ପଢ଼ିଦେଲେ ବୁଦ୍ଧିମାନ ହେଇଯିବ ତାହା ନୁହଁ। ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ପ୍ରକୃତରେ ପାଠଟା କାହିଁକି ପଢ଼ୁଛୁ, ଆମ ସମାଜ ଭାବରେ ଆମମାନଙ୍କ ପ୍ରତି କି ପ୍ରକାର ଜ୍ଞାନ ରହିବା ଦରକାର। ଆମ ସମାଜ, ଆମ ରାଜନୈତିକ କ୍ଷେତ୍ରରେ ଯାହା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ଆମେ ସରକାର ନିଜେ ଗଠନ କରୁଛୁ। ଆମ ପାଖ ଆମେ ଯେତେବେଳେ ସରକାର ଗଠନ କରୁଛୁ, ଆମ ଭୋଟ ମାଧ୍ୟମରେ ସେ ଯାଇକି ଶାସନ ଗାଦିରେ ବସୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ ନିକଟକୁ ଯାଉଛୁ ଆମର କୌଣସି ଦାବି ଉପସ୍ଥାପନ କରିବା ପାଇଁ, ସେତେବେଳେ ସରକାର ଆମ କଥାକୁ ଶୁଣିବା ପାଇଁ ନାରାଜ। କାରଣ କାହିଁ ଜାଣିଛନ୍ତି? ଆମେ ଯେଉଁ ଏଠି ଏକତ୍ରିତ ହେଇଛେ, ମାନେ ଆମକୁ କିଏ ଫୋର୍ସ କରିନାହାନ୍ତି, କିନ୍ତୁ ଆମକୁ ଗୋଟେ ଜିନିଷ ସମ୍ବିଧାନ ଆମକୁ ଅଧିକାର ଦେଇଛି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ କନଷ୍ଟିଟ୍ୟୁସନର ଆମର ଆର୍ଟିକଲ 19, ସେଟା ଆମକୁ ଏମିତି ଅଧିକାର ଦେଇଛି ଯେ ତମେ ସବୁ ଜାଗାକୁ ଯାଇପାରିବ, ପ୍ରଚାର କରିପାରିବ, ପ୍ରସାର କରିପାରିବ, ଗୋଟେ ଜାଗାରେ ବସିକି ଆଲୋଚନା କରିପାରିବ। ତେଣୁକରି ମୁଁ ବହୁତ ଗର୍ବ ମନେ କରୁଛି ଆଉ ଆପଣମାନେ ମଧ୍ୟ ମୋତେ ସୁଯୋଗ ଦେଇଥିବାରୁ ଯେ ଆମେ ଆଜି ଗୋଟେ ବହୁତ ବଡ଼ ମୁଦ୍ଦା ବା ବହୁତ ବଡ଼ ବିଷୟ ନେଇକି ଆମେ ଏଠି ବସିଛେ, ତାହା ହେଉଛି ବେରୋଜଗାର ମାନଙ୍କର ମୋର୍ଚ୍ଚା ବା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା। ଆଜି ଆମ ଭାରତର ବିଦ୍ୟାର୍ଥୀମାନଙ୍କ ଜୀବନରେ ଏମିତି କ'ଣ ଅସୁବିଧା ଘଟିଗଲା ଯେ ଆମେମାନେ ଗୋଟେ ମୁଦ୍ଦା ସୃଷ୍ଟି କଲେ, ଆମେ ଗୋଟେ ଜାଗାରେ ରୁଣ୍ଡ ହେଲେ, ଆମେ ଗୋଟେ ଜାଗାରେ ଏକତ୍ରିତ ହେଲେ ଯେ ଆମମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ। ଆପଣ ଜାଣନ୍ତି, ଆମ ଭାରତ ସ୍ୱାଧୀନ ହେଲାଣି ଆସିକି 76 ବର୍ଷ ହେଇଗଲାଣି। ସ୍ୱାଧୀନ ହେବା ପାଇଁ ଆମର ଏଇଟା ପ୍ରକୃତରେ ଆମମାନଙ୍କ ପାଇଁ ପ୍ରକୃତ ସ୍ୱାଧୀନ ଅସ୍ୱାଧୀନ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଭାରତ ସ୍ୱାଧୀନ ହେଇଛି 1947 ମସିହା ଅଗଷ୍ଟ 15 ତାରିଖ ଦିନ। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଏଇଟା ଆମମାନଙ୍କ ପାଇଁ ଅରିଜିନାଲ ସ୍ୱାଧୀନ କି ସ୍ୱାଧୀନ ନୁହଁ। ଆମେ ଯଦି ଦେଖିବା ଇଣ୍ଡିପେଣ୍ଡେନ୍ସ ବା ଫ୍ରିଡମ୍, ସେଇ ଶବ୍ଦଟାକୁ ଯଦି ଅକ୍ଷର ଅର୍ଥରେ ବୁଝିବା, ଇଣ୍ଡିପେଣ୍ଡେନ୍ସ ଆଉ ଫ୍ରିଡମର ଅର୍ଥ ହେଉଛି ଆମେ ମୁକ୍ତ। ମୁକ୍ତ କହିଲେ ସପୋଜ ଆପଣ ଏକ୍ଜାମ୍ପଲ ନେଇପାରିବେ, ଗୋଟେ ପକ୍ଷୀକୁ ଯଦି ଆମେ ପିଞ୍ଜରାରେ ରଖିଛେ, ସିଏ କେବେ ମୁକ୍ତ କହିପାରିବନି। ଯେତେବେଳେ ଆମେ ତାକୁ ଛାଡ଼ିଦେବା, ତାକୁ କହିବା ମୁକ୍ତ ବା ଇଣ୍ଡିପେଣ୍ଡେନ୍ସ, ସେ ସ୍ୱାଧୀନ ହେଇକି ବୁଲିବ। କିନ୍ତୁ ଦେଖ, ଆମେ କହୁଛେ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ଅଛେ, ପ୍ରକୃତରେ କ'ଣ ଆମେ ସ୍ୱାଧୀନ ଅଛୁ ଯେ? ଯଦି ଆମେ ସ୍ୱାଧୀନ ଅଛୁ, ଯଦି ଆମର ଯେଉଁମାନେ ଶାସନ ମାନେ ଯେଉଁ ଆଡମିନିଷ୍ଟ୍ରେସନ ସିଷ୍ଟମରେ ଅଛନ୍ତି, ବସିଛନ୍ତି, ଯେଉଁମାନେ MLA MP ମାନେ ଅଛନ୍ତି, ଯେଉଁମାନେ ସରକାର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପବ୍ଲିକ ଆଡମିନିଷ୍ଟ୍ରେସନ ସିଷ୍ଟମରେ ଅଛନ୍ତି, ସେମାନେ କ'ଣ ପ୍ରକୃତରେ ଜନସାଧାରଣମାନଙ୍କ ପାଇଁ କାମ କରୁଛନ୍ତି? କେବେ ଆମେ ଚିନ୍ତା କରୁଛେ? ଆମେ ସିନା ସରକାର ଗଢ଼ି ଦେଉଛେ, ତାଙ୍କୁ ଆମେ MLA MP ବନେଇକି ପାର୍ଲାମେଣ୍ଟକୁ ପଠେଇ ଦେଉଛେ, କିନ୍ତୁ ପ୍ରକୃତରେ କେବେ ଆମେ ଦିନେ ଚିନ୍ତା କରୁଛୁ ସତରେ ଏମାନେ ଆମମାନଙ୍କ ପାଇଁ ଭଲ କାମ କରୁଛନ୍ତି କି? କେବେ ଆମେ ନିଜକୁ ପଚାରିଛେ? ପାଠ ତ ଆମେ ସଭିଏଁ ପଢୁଛେ, ଡିଗ୍ରୀ ତ ହାସଲ କରୁଛେ, ଚାକିରି ପାଇଁ ପ୍ରୟାସ କରୁଛେ, କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ଚାକିରି ପାଇପାରୁନୁ, ଯେତେବେଳେ ଆମେ ଡିପ୍ରେସ୍ ହେଇଯାଉଛୁ, ଯେତେବେଳେ ଆମମାନଙ୍କ ଉପରେ ବର୍ଡେନ୍ ପଡ଼ୁଛି, ପ୍ରେସର ପଡ଼ୁଛି, ପାଠ ତ ମୁଁ ଏତେ ପଢ଼ିଛି କିନ୍ତୁ ଚାକିରି କାହିଁ ମିଳୁନାହିଁ। ତେଣୁକରି ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଜୟ ମୂଲନିବାସୀ। ହ୍ୟାଲୋ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରେ। କାରଣ ଆଜି ଆମେ ଯେଉଁ ଏଇ ଜାଗାରେ ଏକତ୍ରିତ ହେଇଛେ ବା ସଂଗଠିତ ହେଇଛେ, ଏହା ପଛରେ ବହୁତ ଗୁଡ଼ିଏ କାରଣ ରହିଛି। ଆମେ କାହିଁକି ଏଠି ଏକତ୍ରିତ ହେଇଛେ, ଆମମାନଙ୍କ ଜୀବନରେ ଏମିତି କ'ଣ ଅସୁବିଧା ହେଇଗଲା ଯେ ଆଜି ଆମେ ଏଠି ଏକତ୍ରିତ ହେଇଛେ? ଆଗରୁ ଆମେ କ'ଣ କେବେ ଚିନ୍ତା କରିନଥିଲେ କି ଆମମାନଙ୍କ ଜୀବନରେ ଦିନେ ଏସବୁ ସମସ୍ୟା ଆସିବ? ଆମେ ଯେଉଁ ଆଜି ଏକତ୍ରିତ ହେଇଛୁ, ଆ ପଛରେ ବହୁତ ଗୁଡ଼ିଏ ରହସ୍ୟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଛଅ ଗୋଟି ବିଷୟକୁ ନେଇ ଆଲୋଚନା ହେବାର ଆମର ଯେଉଁ ସବୁ ତାତ୍ପର୍ଯ୍ୟ ରହିଛି, ତାହା ମଧ୍ୟ ଆପଣ ଜାଣିଛନ୍ତି। ମୁଁ ସର୍ବପ୍ରଥମେ ଆମର ଯେଉଁ ମଞ୍ଚାସୀନ ଆମର ସମ୍ମାନୀୟ ଅତିଥିମାନଙ୍କୁ ମୁଁ ଆମର ଶୁଭେଚ୍ଛା ଜ୍ଞାପନ କରେ। ତା ସହିତ ସମ୍ମୁଖରେ ବସିଥିବା ସବୁ ଦୂର ଦୂରାନ୍ତରୁ ଆସିଥିବା ଆଉ ବେରୋଜଗାର ମୋର୍ଚ୍ଚାର ଛାତ୍ରଛାତ୍ରୀମାନେ, ଆଉ ଯେଉଁମାନେ ବାମସେଫ ସଂଗଠନରେ କାର୍ଯ୍ୟକର୍ତ୍ତାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ସେମାନେ ବହୁମୂଲ୍ୟ ସମୟ ଦେଇଛନ୍ତି କାରଣ ଏଇ ଅଧିବେଶନକୁ ସଫଳ କରିବା ପାଇଁ, ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରେ। ଆଉ ଏମିତି କହିବାର ତ ବହୁତ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ମୁଁ ସ୍ୱାଧୀନତା ବାବଦରେ କିଛି କହିବି। ଯେମିତି 6ଟି ବିଷୟ ଆଲୋଚନା କରିବାର ଅଛି, କିନ୍ତୁ କେତେ ଜିନିଷ ଆଲୋଚନା ହେଇସାରିଛି।
ଆଉ କେତେ ଜିନିଷ ଆଲୋଚନା କରାହେଇନାହିଁ। ଆଉ ଯେହେତୁ ମୁଁ ଗୋଟେ MA student, ଯେହେତୁ ମୁଁ ହିଷ୍ଟ୍ରି MA କରିଛି କଟକରେ, ତେଣୁକରି ଆମେ ଯଦି ଦେଖିବା ଆମ ଭାରତରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମର ସେଇଟା ହେଉଛି ଆମେ ଦେଖିବା ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ବହୁତ ଗୁଡ଼ାଏ ସମସ୍ୟା ଅଛି। କିନ୍ତୁ ଆମେ ବର୍ତ୍ତମାନ 21st ସେଞ୍ଚୁରୀର ଷ୍ଟୁଡେଣ୍ଟ ମାନେ ଆମେ ଅଧିକ ପାଠ ପଢ଼ୁଛୁ, ବଡ଼ ବଡ଼ କଲେଜରେ ଡିଗ୍ରୀ ହାସଲ କରୁଛୁ, କିନ୍ତୁ ଆମମାନଙ୍କ ପାଖରେ ଉପଯୁକ୍ତ ଜ୍ଞାନର ଅଭାବ ରହିଛି। ଜଣେ ଯେ ଖାଲି ପାଠ ପଢ଼ିଦେଲେ ବୁଦ୍ଧିମାନ ହେଇଯିବ ତାହା ନୁହଁ। ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ପ୍ରକୃତରେ ପାଠଟା କାହିଁକି ପଢ଼ୁଛୁ, ଆମ ସମାଜ ଭାବରେ ଆମମାନଙ୍କ ପ୍ରତି କି ପ୍ରକାର ଜ୍ଞାନ ରହିବା ଦରକାର, ଆମ ସମାଜ ଆମ ରାଜନୈତିକ କ୍ଷେତ୍ରରେ ଯାହା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ଆମେ ସରକାର ନିଜେ ଗଠନ କରୁଛୁ। ଆମ ପାଖ ଆମେ ଯେତେବେଳେ ସରକାର ଗଠନ କରୁଛୁ, ଆମେ ସରକାର ଗଠନ କରୁଛୁ, ଆମ ଭୋଟ ମାଧ୍ୟମରେ ସେ ଯାଇକି ଶାସନ ଗାଦିରେ ବସୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କ ନିକଟକୁ ଯାଉଛୁ ଆମର କୌଣସି ଦାବି ଉପସ୍ଥାପନ କରିବା ପାଇଁ, ସେତେବେଳେ ସରକାର ଆମ କଥାକୁ ଶୁଣିବା ପାଇଁ ନାରାଜ। କାରଣ କାହିଁ ଜାଣିଛନ୍ତି? ଆମେ ଯେଉଁ ଏଠି ଏକତ୍ରିତ ହେଇଛେ, ମାନେ ଆମକୁ କିଏ ଫୋର୍ସ କରିନାହାନ୍ତି, କିନ୍ତୁ ଆମକୁ ଗୋଟେ ଜିନିଷ ସମ୍ବିଧାନ ଆମକୁ ଅଧିକାର ଦେଇଛି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ କନଷ୍ଟିଟ୍ୟୁସନର ଆମର ଆର୍ଟିକଲ 19, ସେଟା ଆମକୁ ଏମିତି ଅଧିକାର ଦେଇଛି ଯେ ତମେ ସବୁ ଜାଗାକୁ ଯାଇପାରିବ, ପ୍ରଚାର କରିପାରିବ, ପ୍ରସାର କରିପାରିବ, ଗୋଟେ ଜାଗାରେ ବସିକି ଆଲୋଚନା କରିପାରିବ। ତେଣୁକରି ମୁଁ ବହୁତ ଗର୍ବ ମନେ କରୁଛି ଆଉ ଆପଣମାନେ ମଧ୍ୟ ମୋତେ ସୁଯୋଗ ଦେଇଥିବାରୁ ଯେ ଆମେ ଆଜି ଗୋଟେ ବହୁତ ବଡ଼ ମୁଦ୍ଦା ବା ବହୁତ ବଡ଼ ବିଷୟ ନେଇକି ଆମେ ଏଠି ବସିଛେ, ତାହା ହେଉଛି ବେରୋଜଗାର ମାନଙ୍କର ମୋର୍ଚ୍ଚା ବା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା। ଆଜି ଆମ ଭାରତର ବିଦ୍ୟାର୍ଥୀମାନଙ୍କ ଜୀବନରେ ଏମିତି କ'ଣ ଅସୁବିଧା ଘଟିଗଲା ଯେ ଆମେମାନେ ଗୋଟେ ମୁଦ୍ଦା ସୃଷ୍ଟି କଲେ, ଆମେ ଗୋଟେ ଜାଗାରେ ରୁଣ୍ଡ ହେଲେ, ଆମେ ଗୋଟେ ଜାଗାରେ ଏକତ୍ରିତ ହେଲେ ଯେ ଆମମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ। ଆପଣ ଜାଣନ୍ତି, ଆମ ଭାରତ ସ୍ୱାଧୀନ ହେଲାଣି ଆସିକି 76 ବର୍ଷ ହେଇଗଲାଣି। ସ୍ୱାଧୀନ ହେବା ପାଇଁ ଆମର ଏଇଟା ପ୍ରକୃତରେ ଆମମାନଙ୍କ ପାଇଁ ପ୍ରକୃତ ସ୍ୱାଧୀନ ଅସ୍ୱାଧୀନ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଭାରତ ସ୍ୱାଧୀନ ହେଇଛି 1947 ମସିହା ଅଗଷ୍ଟ 15 ତାରିଖ ଦିନ। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଏଇଟା ଆମମାନଙ୍କ ପାଇଁ ଅରିଜିନାଲ ସ୍ୱାଧୀନ କି ସ୍ୱାଧୀନ ନୁହଁ। ଆମେ ଯଦି ଦେଖିବା ଇଣ୍ଡିପେଣ୍ଡେନ୍ସ ବା ଫ୍ରିଡମ୍, ସେଇ ଶବ୍ଦଟାକୁ ଯଦି ଅକ୍ଷର ଅର୍ଥରେ ବୁଝିବା, ଇଣ୍ଡିପେଣ୍ଡେନ୍ସ ଆଉ ଫ୍ରିଡମର ଅର୍ଥ ହେଉଛି ଆମେ ମୁକ୍ତ। ମୁକ୍ତ କହିଲେ ସପୋଜ ଆପଣ ଏକ୍ଜାମ୍ପଲ ନେଇପାରିବେ, ଗୋଟେ ପକ୍ଷୀକୁ ଯଦି ଆମେ ପିଞ୍ଜରାରେ ରଖିଛେ, ସିଏ କେବେ ମୁକ୍ତ କହିପାରିବନି। ଯେତେବେଳେ ଆମେ ତାକୁ ଛାଡ଼ିଦେବା, ତାକୁ କହିବା ମୁକ୍ତ ବା ଇଣ୍ଡିପେଣ୍ଡେନ୍ସ, ସେ ସ୍ୱାଧୀନ ହେଇକି ବୁଲିବ। କିନ୍ତୁ ଦେଖ, ଆମେ କହୁଛେ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ଅଛେ, ପ୍ରକୃତରେ କ'ଣ ଆମେ ସ୍ୱାଧୀନ ଅଛୁ ଯେ? ଯଦି ଆମେ ସ୍ୱାଧୀନ ଅଛୁ, ଯଦି ଆମର ଯେଉଁମାନେ ଶାସନ ମାନେ ଯେଉଁମାନେ ଆଡମିନିଷ୍ଟ୍ରେସନ ସିଷ୍ଟମରେ ଅଛନ୍ତି, ବସିଛନ୍ତି, ଯେଉଁମାନେ MLA MP ମାନେ ଅଛନ୍ତି, ଯେଉଁମାନେ ସରକାର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପବ୍ଲିକ ଆଡମିନିଷ୍ଟ୍ରେସନ ସିଷ୍ଟମରେ ଅଛନ୍ତି, ସେମାନେ କ'ଣ ପ୍ରକୃତରେ ଜନସାଧାରଣମାନଙ୍କ ପାଇଁ କାମ କରୁଛନ୍ତି? କେବେ ଆମେ ଚିନ୍ତା କରୁଛେ? ଆମେ ସିନା ସରକାର ଗଢ଼ି ଦେଉଛେ, ତାଙ୍କୁ ଆମେ MLA MP ବନେଇକି ପାର୍ଲାମେଣ୍ଟକୁ ପଠେଇ ଦେଉଛେ, କିନ୍ତୁ ପ୍ରକୃତରେ କେବେ ଆମେ ଦିନେ ଚିନ୍ତା କରୁଛୁ ସତରେ ଏମାନେ ଆମମାନଙ୍କ ପାଇଁ ଭଲ କାମ କରୁଛନ୍ତି କି? କେବେ ଆମେ ନିଜକୁ ପଚାରିଛେ? ପାଠ ତ ଆମେ ସଭିଏଁ ପଢୁଛେ, ଡିଗ୍ରୀ ତ ହାସଲ କରୁଛେ, ଚାକିରି ପାଇଁ ପ୍ରୟାସ କରୁଛେ, କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ଚାକିରି ପାଇପାରୁନୁ, ଯେତେବେଳେ ଆମେ ଡିପ୍ରେସ୍ ହେଇଯାଉଛୁ, ଯେତେବେଳେ ଆମମାନଙ୍କ ଉପରେ ବର୍ଡେନ୍ ପଡ଼ୁଛି, ପ୍ରେସର ପଡ଼ୁଛି, ପାଠ ତ ମୁଁ ଏତେ ପଢ଼ିଛି କିନ୍ତୁ ଚାକିରି କାହିଁ ମିଳୁନାହିଁ? ତେଣୁକରି ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଯେହେତୁ ମୁଁ ହିଷ୍ଟ୍ରି ଷ୍ଟୁଡେଣ୍ଟ, ବହୁତ ଇତିହାସ ଅଛି, ଆପଣମାନେ ଜାଣିଥିବେ ଆମର ଯେଉଁ ମହାପୁରୁଷମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରିଥିଲେ, ଯେଉଁମାନଙ୍କ ସକାଶେ ଆଜି ଆମେ ଏଇ ଗୋଟିଏ ଜାଗାରେ ବସିପାରୁଛେ। କାରଣ ଆପଣ ଯଦି ଦେଖିବେ 18th century, 16th century, 14th century, ସେତେବେଳେ ଆମମାନଙ୍କ ପାଇଁ କୌଣସି ଅବଶ୍ୟ ସେତେବେଳେ ଆମେ ପରାଧୀନ ଭାରତରେ ଥିଲୁ, କିନ୍ତୁ ପରାଧୀନ ଭାରତରେ ଥାଇ ଆମମାନଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ହେଉନଥିଲା। ବର୍ତ୍ତମାନ ଯେହେତୁ ଆମେ ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ପାଇଛୁ, କିନ୍ତୁ ପ୍ରକୃତରେ ସ୍ୱାଧୀନ ପାଇନୁ। କାରଣ କାହିଁ ଜାଣିଛନ୍ତି? ଆପଣ ଯେକୌଣସି କାମ କରିବା ପାଇଁ ଗୋଟେ ଜାଗାକୁ ଯିବେ, ଯେକୌଣସି ଜାଗାକୁ, ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବେ, ଗୋଟେ କାମ ପଡ଼ିଥିବ, ସପୋଜ ଆପଣ ସାର୍ଟିଫିକେଟ୍ ପାଇଁ ଯିବେ, ଯେକୌଣସି ତାହା ହଉ ଆମର ତହସିଲ ଅଫିସ ହଉ, RI office ହଉ, ବ୍ଲକ ହଉ କି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅଫିସ ହଉ, ଯେକୌଣସି ଜାଗାକୁ ଯିବେ ବା ଆପଣ ଥାନାକୁ ଗୋଟେ FIR ନେଇକି ଯିବେ, ଆପଣଙ୍କ କଥା ଶୁଣିବେ ନାହିଁ। କେମିତି କାହିଁକି ଶୁଣୁନାହାନ୍ତି? ଆରେ ଏଇଟା ପୁରା ଗଣତନ୍ତ୍ର ଶାସନ ବା ଆମ ରାଜ୍ୟର ଗଣତନ୍ତ୍ର ଶାସନ, ତାହେଲେ ଆମ ଦେଶ ଗୋଟେ ହେଉଛି ଡେମୋକ୍ରାଟିକ କଣ୍ଟ୍ରି, ତାହେଲେ ଆପଣମାନେ ଲୋକମାନଙ୍କର ଗଣତନ୍ତ୍ରର କଥା କେତେ ଶୁଣୁଛନ୍ତି? କେବେ ଆପଣ ଚିନ୍ତା କରିଛନ୍ତି? ଏଇଥିପାଇଁ ଆମମାନଙ୍କ ଜୀବନରେ ଏସବୁ ଘଟୁଛି। ଆମମାନଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି, ଜ୍ଞାନ ତ ପାଠ ପଢ଼ିଛୁ, ନଲେଜ ଅଛି, କିନ୍ତୁ ଆକ୍ଚୁଆଲି ଆମର ବୁଦ୍ଧି ନାହିଁ। ଏଜୁକେସନ କ୍ୱାଲିଫିକେସନ ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି, କିନ୍ତୁ ଅସୁବିଧାକୁ ବୁଝିବା ପାଇଁ ଆଉ ଅନ୍ୟମାନଙ୍କୁ ସେ ଅସୁବିଧା ମାନେ ବାବଦରେ କେମିତି ସଚେତନ କରିବା ପାଇଁ ସେସବୁ ଜିନିଷରେ ଆମମାନଙ୍କ ପାଖରେ ସେଇ ଜାନକାରୀ ନାହିଁ। ତ ଆମକୁ ଜାନକାରୀ ପାଇବା ପାଇଁ ହେଲେ କ'ଣ ହବ? ଆମକୁ ଅଧିକ ସୁଶିକ୍ଷିତ ହେବାକୁ ପଡ଼ିବ, ଯୁକ୍ତିଯୁକ୍ତ ବିଷୟକୁ ଚିନ୍ତା କରିବାକୁ ପଡ଼ିବ। ତେଣୁକରି ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ଯେତେବେଳେ ମୁଁ MA ପଢ଼ୁଥିଲି କଟକରେ, ସେଠି ବି ବହୁତ ଏମିତି କାଷ୍ଟ ସିଷ୍ଟମ, ବହୁତ ମାନେ ଆମର ଅନଟଚେବିଲିଟି ଜିନିଷ ସବୁ ଅଛି। ଦେଖିବେ, ଆମକୁ ତ ସମାଜରେ ଡିଭାଇଡେସନ କରାଯାଇଛି ଏଇଥିପାଇଁ ଆମ ୟୁନିୟନକୁ ଭାଙ୍ଗିବା ପାଇଁ, କାରଣ ଯୋଉ ଉପରେ ଯିଏ ଅଛି, କାରଣ ସେମାନେ ବର୍ଣ୍ଣ ବ୍ୟବସ୍ଥା କ୍ରିଏଟ୍ କରିଛନ୍ତି। ମୁଁ ଯେହେତୁ ହିଷ୍ଟ୍ରି ଷ୍ଟୁଡେଣ୍ଟ, ସେମାନେ କେବେ ଆସିଲେ? ସେମାନେ ଆସିଲେ ବୋଧେ ହରପ୍ପାନ ସିଭିଲାଇଜେସନ ଡିକ୍ଲାଇନ୍ ହେଲା ମାନେ ଆମର 2500ରୁ 3000 ଭିତରେ। ସେମାନେ ପ୍ରଥମେ ଆସିଲେ, ଆରିୟନ ମାନେ ଆସିଲେ, ସେଟଲମେଣ୍ଟ କଲେ। ସେମାନେ 1000 ବିସିରେ ସେମାନେ ଆଇରନକୁ ଇମ୍ପ୍ଲିମେଣ୍ଟ କଲେ। ସେମାନେ ଅଶ୍ୱ ବ୍ୟବହାର କରି ଜାଣିଥିଲେ, ଆଇରନ୍ ୟୁଜ୍ କରି ଜାଣିଥିଲେ। ଯେତେବେଳେ ସେମାନେ ମାଇଗ୍ରାଣ୍ଟ କରିକି ଆସିଲେ, ସେମାନେ ପ୍ରଥମେ ଆମ ଲୋକମାନଙ୍କୁ କ'ଣ କଲେ? ଡମିନେଟ୍ କରିକି ରଖିଲେ। ସେମାନେ ଆଡଭେଣ୍ଟ କରି ଆସିଲେ ନା, ସେମାନେ ଦେଖିଲେ ଯେ ସେମାନେ ଘୋଡ଼ା ଆଉ ଆଇରନର ୟୁଜ୍ ମାନେ ବ୍ୟବହାର କରି ଜାଣିଥିଲେ। ତାପରେ ଆମେ ସିନା କହୁ ଆମ ଭାରତର ସର୍ବପୁରାତନ ସଭ୍ୟତା, ୱାର୍ଲଡରେ ଚାରିଟା ସିଭିଲାଇଜେସନ ଅଛି। ଚାରିଟା ସିଭିଲାଇଜେସନ ଭିତରେ ଆମ ଇଣ୍ଡିଆର ଗୋଟେ ସର୍ବପୁରାତନ ସିଭିଲାଇଜେସନ ହେଉଛି ହରପ୍ପାନ ସିଭିଲାଇଜେସନ। ଆଉ ହରପ୍ପାନ ସିଭିଲାଇଜେସନ ବାବଦରେ ଯେତେବେଳେ ଆପଣ ପାଠ ପଢ଼ିବେ, ସେଠି ସବୁ ଆମର ଏଇ ଅଧିବାସୀ ଲୋକମାନେ ଥିଲେ, ଆଦିମ ଅଧିବାସୀ। ତାଙ୍କୁ କୁହାଯାଏ ପ୍ରୋଟୋ ଅଷ୍ଟ୍ରଲଏଡ ଆଉ ଅଷ୍ଟ୍ରଲଏଡ ବା ମେଡିଟେରେନିଆନ କୁହାଯାଏ। ଆଉ ସେମାନେ ଭାରତର ଅରିଜିନାଲ ମୂଳ ନିବାସୀ, ଭାରତର ଅରିଜିନାଲ ମାନେ ମୂଳ ବାସିନ୍ଦା ସେମାନେ। କିନ୍ତୁ ଯେତେବେଳେ ଆରିଆନ ମାନେ ଆସିଲେ, ଆରିଆନ ମାନେ ବହୁତ ଚାଲାକ ଥିଲେ। ପ୍ରଥମେ ସେମାନେ ଭାରତକୁ ଆସିଲେ, ବର୍ତ୍ତମାନ ସୁଦ୍ଧା ବି ସେମାନେ ଅଛନ୍ତି। ଦେଖନ୍ତୁ, ସେମାନେ ଆସିଲେ, ମୋଗଲ ମାନେ ଆସିଲେ, ଆମର ଦିଲ୍ଲୀ ସୁଲତାନେଟ ବାବଦରୁ ଯେ ଆପଣ ଜାଣିଥିବେ, ସେମାନେ ବି ଶାସନ କରିଛନ୍ତି। ସେମାନେ ତ 1206ରୁ ଆରମ୍ଭ କରି 1525 ପର୍ଯ୍ୟନ୍ତ ଶାସନ କଲେ। ତାପରେ 1525ରୁ ଆରମ୍ଭ ମୋଗଲ ପିରିୟଡ଼ ଆରମ୍ଭ ହେଲା। ଆପଣ ଯେତେବେଳେ ମେଡିଏଭାଲ ଇଣ୍ଡିଆନ ହିଷ୍ଟ୍ରିକୁ ପଢ଼ିବେ ନା, ଯଦି ସେମାନେ ଏତେ ପୁରାତନ କାଳରୁ ଆସିକି, ତାଙ୍କ ପରେ ମୋଗଲ ଆସିଲା, ମୁସଲିମ ଗଲା, ପିଡି ଇଡିଏଫ ଯେଉଁମାନେ ପର୍ତ୍ତୁଗିଜ ଆସିଲେ, ଫ୍ରେଞ୍ଚ ଆସିଲେ, ଡଚ୍ ଆସିଲେ, ଓଲନ୍ଦାଜ ଆସିଲେ, ଇଭେନ୍ ଇଂଲଣ୍ଡ ବି ଆସିଲା, ତାଙ୍କୁ ସେମାନେ ଆମମାନଙ୍କୁ ୟୁଜ୍ କରି ଆମ ଭାରତରୁ ତଡ଼ିଦେଲେ। ଏଇଥିପାଇଁ ସେମାନେ ଜାଣିଥିଲେ ପ୍ରକୃତରେ ଆମେ ଏମାନଙ୍କୁ ୟାଙ୍କୁ ୟୁଜ୍ କରି ଏମାନଙ୍କୁ ତଡ଼ିଦେଲେ ଆମେ ଏ ଦେଶର ରାଜା ହେଇଯିବା, ଆମେ ବହୁତ ଉପରେ ରହିବା। ଲାଷ୍ଟରେ ସେମାନେ, ଆପଣ ଯଦି ଆମର ଋଗ୍ବେଦିକ ପିରିୟଡ଼।